ରୋଷେଇ ଘରେ ସହଜରେ ମିଳିଯାଏ ଗୁଜରାତି। ଏହାର ବ୍ୟବହାର ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। କିନ୍ତୁ ଆପଣ ଜାଣନ୍ତି କି ପୋଷକ ତତ୍ତ୍ୱରେ ଭରପୁର ଗୁଜରାତି? ଏଥିରେ ରହିଛି ପୋଟାସିୟମ, ମ୍ୟାଗ୍ନେସିୟମ ଓ କ୍ୟାଲସିୟମ, ଫସ୍ଫରସ୍ ଭଳି ଖଣିଜ। ଗୁଜରାତି ପାଚନ ଶକ୍ତିକୁ ମଜବୁତ କରେ, ବଦହଜମି, ପେଟ ଫୁଲିବା ସମସ୍ୟା ଆଦିକୁ ଦୂର କରେ। ହାକୁଟି, ଅମ୍ଳ ରୋଗରୁ ମିଳିଥାଏ ରକ୍ଷା। ଖାଇସାରିବା ପରେ ମୁହଁରେ ଗୁଜରାତି ରଖିଲେ ମୁଖ ଦୁର୍ଗନ୍ଧ ଦୂର ହୁଏ। ଶରୀରରେ ଥିବା ବର୍ଜ୍ୟବସ୍ତୁକୁ ଦୂର କରେ ଗୁଜରାତି। ଫଳରେ ଓଜନ ନିୟନ୍ତ୍ରଣରେ ରହେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ହାଇପରଟେନସନ ସମସ୍ୟାକୁ ଦୂର କରେ ଗୁଜରାତି। ଭୋକ ହେଉନଥିଲେ ଭୋକ ବଢ଼ାଏ। ହୃଦୟକୁ ସୁସ୍ଥ ରଖେ ଗୁଜରାତି। ତେଣୁ ଯେଉଁ ଗୁଜରାତିକୁ ଆମେ ମସଲା ଭଳି ବ୍ୟବହାର କରୁଛୁ ବା ଦୈନନ୍ଦିନ ରୋଷେଇ ଘରେ କିଛି ନା କିଛି ବ୍ୟଞ୍ଜନରେ ତାକୁ ଆମେ ବ୍ୟବହାର କରୁଛୁ, ଅନେକ ବୋଧହୁଏ ଜାଣିନଥିବେ ତାର କେତେ ଫାଇଦା ରହିଛି ଏବଂ ଏହା ଏକ ମହୌଷଧି ଭାବରେ କାମ କରିଥାଏ। ଅନେକ ଗୁଡ଼ିଏ ପେଟଜନିତ ରୋଗ ବା ପେଟ ସମ୍ବନ୍ଧୀୟ ସମସ୍ୟାକୁ ଏହା ଦୂର କରିଥାଏ। ତେଣୁ ଯଦି ଆମେ ଖାଦ୍ୟରେ ଗୁଜରାତିର ବ୍ୟବହାର କରିବା, ତେବେ ଏହା ନିଶ୍ଚିତ ଭାବରେ ସଞ୍ଜୀବନୀ ଭଳି କାମ କରିବ, ମଣିଷର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବ। କାହିଁକିନା ଗୁଜରାତିରେ ପୋଷକ ତତ୍ତ୍ୱ ଭରପୁର ରହିଛି। ପଟାସିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଫସ୍ଫରସ୍ ଆଦି ଅନେକ ଗୁଡ଼ିଏ ପୋଷକ ତତ୍ତ୍ୱ ଏଥିରେ ରହିଛି। ତେଣୁ ବ୍ୟଞ୍ଜନରେ ଏହାର ବ୍ୟବହାର ଯେ କେବଳ ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ ସେ କଥା ନୁହେଁ, ବରଂ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଫଳରେ ଅତି ଶୀଘ୍ର ମଣିଷ ଅସୁସ୍ଥ ହୁଏ ନାହିଁ ବା ବେମାରରେ ପଡ଼େ ନାହିଁ ଏବଂ ଅନେକ ଗୁଡ଼ିଏ ସମସ୍ୟା ଯେମିତିକି ହାଇପର ଟେନସନ୍, ଓବେସିଟି ଏବଂ ଡାଇବେଟିସ୍ ଏସବୁ କିଛି ନିୟନ୍ତ୍ରଣ ରହିଥାଏ। ବିଶେଷ କରିକି ପାଚନ ସମସ୍ୟା ଦୂର ହୋଇଥାଏ ଏବଂ ଖାଦ୍ୟ ସହଜରେ ହଜମ ହୋଇଥାଏ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଡାକ୍ତର ଦୀନବନ୍ଧୁ ମହାରଣା, ଡିଲିଟ୍ ପ୍ରାପ୍ତ ଆୟୁର୍ବେଦ ଗବେଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ରୋଷେଇ ଘରେ ତ ଅତି ସହଜରେ ମିଳିଯାଉଛି ଗୁଜରାତି। ଆମେ ଖାଦ୍ୟ ପଦାର୍ଥ ବ୍ୟଞ୍ଜନରେ ବ୍ୟବହାର କରୁଛୁ, ସ୍ୱାଦକୁ ଦ୍ୱିଗୁଣିତ କରୁଛି, କିନ୍ତୁ ଏହାର ଏତେ ମାତ୍ରାରେ ଔଷଧୀୟ ଗୁଣ ରହିଛି ବୋଧହୁଏ କମ ଲୋକ ଜାଣିଥିବେ। ଆପଣ କ'ଣ କହିବେ?
ନାଇଁ, ଆମର ତ ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରରେ ଆମର ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ମହର୍ଷି ଚରକ, ସୁଶ୍ରୁତ, ବାଗ୍ଭଟ, ଭେଳ, ମାଧବକର ପ୍ରଭୃତି ମୁନି ଋଷିମାନେ ତାଙ୍କ ପୁସ୍ତକରେ ଗୁଜୁରାଟ ସମ୍ପର୍କରେ ଅନେକ ତଥ୍ୟ ଦେଇଛନ୍ତି। ଆମର ଗୁଜୁରାତି ବା ଅଳେଇଚକୁ ଇଂରାଜୀରେ କାର୍ଡମମ୍ କୁହାଯାଏ। ଏବଂ ଏଇ ଗୁଜୁରାତିର ବୈଜ୍ଞାନିକ ନାମ ହେଉଛି ଏଲୋଟାରିଆ କାର୍ଡମମ୍। ଏହାକୁ ମସଲାର ରାଣୀ ଭାବରେ କୁହାଯାଏ, ମାନେ କୁଇନ୍ ଅଫ the spices ବୋଲି ଆମ ଗୁଜୁରାତିକୁ ଆମେ କହିଥାଉ। ହଁ, ଗୁଜୁରାତିର ଅନେକ ଉପକାର ଗୁଣ ରହିଛି। ଗୁଜୁରାତିର ତେଲ ଆଣ୍ଟିସେପ୍ଟିକ ଭାବରେ କାର୍ଯ୍ୟ କରିଥାଏ, ହଜମକାରକ, ଏହା ପାକସ୍ଥଳୀ ପାଇଁ ଉତ୍ତମ କାର୍ଯ୍ୟ କରିଥାଏ। ଆଉ ଗୁଜୁରାତିରେ ପଟାସିୟମ, କାଲସିୟମ, ମ୍ୟାଗ୍ନେସିୟମରେ ଭରପୁର। ଏଇ ଗୁଜୁରାତିରେ 100 ଗ୍ରାମ ଗୁଜୁରାତିରେ 1019 ମିଲିଗ୍ରାମ ଇଲେକ୍ଟ୍ରୋଲାଇଟ୍ ଥାଏ। ଏହା ଅନ୍ୟ କୌଣସି ଦ୍ରବ୍ୟରେ ନଥାଏ। ଆଉ ଗୁଜୁରାତିରେ ପଟାସିୟମ ଥିବାରୁ ଏହା ହୃଦରୋଗ ଏବଂ ରକ୍ତଚାପ ପାଇଁ ଉତ୍ତମ କାର୍ଯ୍ୟ କରିଥାଏ। ଗୁଜୁରାତିର ମସଲା ଏହା ଆଣ୍ଟି ଅକ୍ସିଡେଣ୍ଟ, ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିଥିବାରୁ ଏହାର ଆଦର ରହିଛି। ଆଉ ଗୁଜୁରାତି ସେବନ ଦ୍ୱାରା ଜିଭ ତାଳୁରେ ଥିବା ଅହିତକର ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ଏହା ମୁଖ ଦୁର୍ଗନ୍ଧ ଦୂର କରିଥାଏ। ଗୁଜୁରାତି ସେବନ ଦ୍ୱାରା ଶ୍ୱାସ କାଶ ଦୂର କରିଥାଏ ଏବଂ ଶ୍ୱାସ ନଳୀ ଓ ଫୁସଫୁସର ନଳୀକୁ କ୍ଲିଅର ବା ସଫା କରିଥାଏ। ତେଣୁ ଏହାର ବହୁ ଉପକାର।
ଠିକ ଅଛି ସାର୍, ଏକ ମହୌଷଧି ଭାବରେ କାମ କରେ ଗୁଜୁରାତି, ତେଣୁ ଏହାକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି। କେବଳ ଖାଦ୍ୟ ପଦାର୍ଥରେ କାହିଁକି, ଜଣେ ଚାହିଁଲେ ମୁହଁରେ ଗୁଜୁରାତି ରଖିପାରିବେ, ତାର ମଧ୍ୟ ସିଧାସଳଖ ପ୍ରଭାବ ବା ଭଲ ଗୁଣ ସୁଗୁଣ ଏହାର ମିଳିପାରିବ। ସାର୍, ଆପଣଙ୍କୁ କିନ୍ତୁ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନରେ ଯୋଡ଼ି ହୋଇଥିବାରୁ ଏବଂ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ।